ଅଗ୍ରଗାମୀ ଏନଜିଓ ଏବଂ ହର୍ସ ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ କର୍ମଶାଳା କନ୍ଧମାଳ ଜିଲ୍ଲା ଫୁଲବାଣୀ ପଞ୍ଚାୟତ ଭବନର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କନ୍ଧମାଳ ନିରନ୍ତର କୃଷି ସମ୍ପର୍କିତ ମହିଳା ସମାବେଶ ଆୟୋଜିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଗ୍ରଗାମୀ ଓ ହର୍ସ ଟ୍ରଷ୍ଟ ତରଫରୁ ସମ୍ଭାର ସ୍ୱାଗତ ସମ୍ଭାଷଣରେ ଅଧ୍ୟକ୍ଷତା ରୂପେ ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ଅରବିନ୍ଦ ବେହେରା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ, ସୁରେଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଆଇଏଏସ୍ ଟିକାବାଲିରୁ ଶ୍ରୀମତୀ ଜୟନ୍ତୀ ପ୍ରଧାନ, ତୁମୁଡ଼ିବନ୍ଧରୁ ଶ୍ରୀମତୀ କ୍ଷୀରମତୀ ନାୟକ ଓ ଚକାପାଦରୁ ଶ୍ରୀମତୀ ରାଜଲକ୍ଷ୍ମୀ ସାମନ୍ତରାୟ ଯୋଗଦାନ କରିଥିଲେ। ସେହିପରି ବୈଷୟିକ ଅଧିବେଶନରେ ନିରନ୍ତର କୃଷି ଏବଂ ମହିଳାମାନଙ୍କ ଭୂମିକାକୁ ନେଇ ଡକ୍ଟର ଦୀପ୍ତିମୟୀ ଜେନା, ଶ୍ରୀମତୀ ବିଦ୍ୟା ଦାସ, ଯୁଗ୍ମ ନିର୍ଦ୍ଦେଶକ ଅଗ୍ରଗାମୀ ଶ୍ରୀମତୀ ରଶ୍ମି ଆଦଲେଖା ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ହର୍ସ ଟ୍ରଷ୍ଟର ଦୁଇ ଜଣ ମହିଳା ଲିଡର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମନ୍ୱିତ କୃଷି ପଦ୍ଧତି, ପ୍ରାକୃତିକ ଏବଂ ଜୈବିକ କୃଷି, ଗୌଣ କୃଷି ଉପରେ ମାଟି ବୈଜ୍ଞାନିକ ଡକ୍ଟର ସୁଶାନ୍ତ ପଟ୍ଟନାୟକ, ଜଳସେଚନର ମୁଖ୍ୟ ଇଞ୍ଜିନିୟର ଅବସରପ୍ରାପ୍ତ ଇଂ ପାଇକ ପାଇକରାୟ ଏବଂ ସିଏଚ୍ଇଏସ୍ ଭୁବନେଶ୍ୱରରୁ ଡକ୍ଟର ଗୋବିନ୍ଦ ଆଚାର୍ଯ୍ୟ ଏବଂ ସିଆଇଏଫ୍ଏରୁ ଡକ୍ଟର ନାଗେଶ ବାରିକ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ପ୍ରଥମ ଦିନର ସାରାଂଶ ଦାବିପତ୍ର ଏବଂ ନିଷ୍ପତ୍ତି ଗ୍ରହଣ ଉପରେ ପରିଚାଳନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ ସଂଗଠନର କର୍ମକର୍ତ୍ତା ଶ୍ରୀଯୁକ୍ତ ଅଶୋକ ପରିଡ଼ା, ସ୍ୱାତୀର ସମ୍ପାଦକ ଇଂ ହରିଶଙ୍କର ରାଉତ, ଜାଗୃତିର କୈଳାସ ଦଣ୍ଡପାଟ, ହର୍ଷ ଟ୍ରଷ୍ଟର ଶରତ ସାହୁ, ଅଗ୍ରଗାମୀର ମହେନ୍ଦ୍ର ନାଥ, ସମ୍ବାଦର ଜିଲ୍ଲା ପ୍ରତିନିଧି ଡକ୍ଟର ରଞ୍ଜନ ପ୍ରଧାନ ପ୍ରମୁଖଙ୍କ ସମେତ କୃଷି ମହିଳା ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।